ଶୋଇଛି ବିଜେପି, ଧୋଇନବ ବିଜେଡି। ପୁଣି ଏକାଠି ହେଲେ ବିଜେଡି ନେତା। ଯାଜପୁର ଛାଡ଼ି ପିପିଲିରେ ବଡ଼ ପ୍ଲାନ୍ କରୁଛନ୍ତି ବବି ଆଉ ରୁଦ୍ର। ପାଣ୍ଡିଆନଙ୍କୁ ସାଇଡ୍ ମାରି ବିଜେଡି ମଙ୍ଗ ଧରିବେ ଏହି ନେତା। ଲାଇମଲାଇଟକୁ ଫେରିଲେ ବବି। ଗୋଟିଏ ମଞ୍ଚରେ ଅନେକ ବିଜେଡି ନେତା। ପାଗ ଭିଡୁଛି। ବିଜେଡି ଘୁମେଇ ପଡ଼ିଛି। ପାଣ୍ଡିଆନଙ୍କୁ ସାଇଡ୍ ମାରି ଏକାଠି ହେଉଛନ୍ତି ବିଜେଡି ଯୁବନେତା। ନବୀନଙ୍କ ସଞ୍ଜୀବନୀ ଭରିଛି ଜୋସ୍। ପଞ୍ଚାୟତ ଅକ୍ତିଆର ପାଇଁ ହେଉଛି ଯୋଜନା। ବିଜେଡି ବିଭାଜନ ହେଉଥିବା ଚର୍ଚ୍ଚାରେ ପାଣି ପକାଇ ଦେଇଛନ୍ତି ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁରଠୁ ପିପିଲି ସବୁଠି ଗଡ଼ ସଜାଡ଼ିବା ପାଇଁ ବବି ଚଳାଇଛନ୍ତି କୌଶଳ। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ଗଡ଼ ସଜଡ଼ା। ଏକାଠି ହେଉଛନ୍ତି ସବୁ ଯୁବନେତା। ରାଜଧାନୀ ହୋଟେଲରେ ବିଜେଡି ନେତାଙ୍କ ମିଟଅପ୍ ପରେ ଏବେ ପିପିଲି ଡେଲାଙ୍ଗ ବୋଇତ ବନ୍ଦାଣ ଉତ୍ସବରେ ଏକାଠି ନଜର ଆସିଲେ ବବି ଦାସ ଆଉ ରୁଦ୍ର ମହାରଥୀ, ଉମା ସାମନ୍ତରାୟ, ଆହୁରି ଅନେକ ବିଜେଡି ନେତା। ଏକଦା ପାଣ୍ଡିଆନଙ୍କ ଖାସ୍ ଥିବା ଏହି ବିଜେଡି ନେତାଙ୍କୁ ଦେଖି ଲାଗୁଛି କିଛି ବଡ଼ ଯୋଜନା କରୁଛନ୍ତି ନବୀନ। ବୋଇତ ବନ୍ଦାଣ ଉତ୍ସବରେ ସାଧ ପୁଅମାନଙ୍କ କଥାକୁ ଆରମ୍ଭ କରି ବିଜୁବାବୁଙ୍କ ପରାକ୍ରମ ଓ ନବୀନଙ୍କ କାର୍ଯ୍ୟର ପବ୍ଲିସିଟି ବେଶ୍ କଲେ ବବି। କୁହାଯାଉଛି, ବିଜେଡି ଯୁବନେତାମାନେ ଏବେ ପାଣ୍ଡିଆନଙ୍କୁ ସାଇଡ୍ କରି ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇ ଜନତାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛନ୍ତି। କ୍ଷମତାକୁ ଆସିବା ପରେ ବିଜେପି ବିଧାୟକ ମୌନବ୍ରତ କରିଥିବା ବେଳେ ବିଜେଡି ନେତାଙ୍କର ଆକ୍ଟିଭନେସ୍ ଦ୍ୱନ୍ଦ୍ୱ ବଢ଼ାଇଛି। ବିଜେଡି ନେତାଙ୍କ ଆଉ ଆଗ ଭଳି ମୁହଁ ଫୁଟାଣି ନାହିଁ ସତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା କୌଶଳ ଏବେ ବି ଜଣାଅଛି। ତେଣୁ ବିଧାନସଭା, ଲୋକସଭା ସିନା ହାତରୁ ଯାଇଛି, ହେଲେ ପଞ୍ଚାୟତ ଅକ୍ତିଆର ପାଇଁ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା କୁହାଯାଉଛି। ତେବେ ଦେଖାଯାଉ ପଞ୍ଚାୟତ ନିର୍ବାଚନରେ ବବି ଓ ବିଜେଡି କିଛି କମାଲ କରୁଛନ୍ତି କି ନାହିଁ।